ଅଟାରୀ ୱାଘା ସୀମାନ୍ତରେ ଦେଶ ବିଭାଜନ ସମୟର ଦୃଶ୍ୟ। ଫେରୁଛନ୍ତି ପାକିସ୍ତାନୀ। କିଏ ଭାରତରେ 30 ବର୍ଷ ଥିଲେ ତ କିଏ 40 ବର୍ଷ ଥିଲେ। କିଏ ପରିବାର ସହ ଆସିଥିଲେ ତ ଆଉ କିଏ ପରିବାର ଗଢ଼ିଥିଲେ। କେନ୍ଦ୍ର ସରକାରଙ୍କ ଲିଭ୍ ଇଣ୍ଡିଆ ନୋଟିସ୍ ପରେ ଏବେ ଭାରତ ଛାଡ଼ିବାକୁ ହେଉଛି। ଗତ 6 ଦିନ ହେଲା ଅଟାରୀ ୱାଘା ସୀମା ଦେଇ ଦେଶକୁ ଫେରିଯାଉଛନ୍ତି ପାକିସ୍ତାନୀ। ପାକିସ୍ତାନରେ ଥିବା ଭାରତୀୟ ମଧ୍ୟ ଫେରୁଛନ୍ତି। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ସବୁ ପାକିସ୍ତାନୀକୁ ଭାରତ ଛାଡ଼ିବାକୁ ନୋଟିସ୍ ଦେଇଥିଲେ କେନ୍ଦ୍ର ସରକାର। ଅନେକ ଦଶନ୍ଧି ଧରି ଭାରତରେ ପରିବାର ସହ ରହୁଥିବା ପାକିସ୍ତାନୀ କହୁଛନ୍ତି, କିଏ ଦୋଷ କଲା ଆଉ କିଏ ଦଣ୍ଡ ପାଉଛି? ସୀମାନ୍ତରେ ଦୁଃଖଦ ଦୃଶ୍ୟ। କେହି କେହି ଆମେ ପାକିସ୍ତାନ ଯିବାକୁ ଚାହୁଁନୁ ବୋଲି କହୁଛନ୍ତି।
कश्मीर में हमला हुआ, उसकी सजा हमें मिल रही है, गलत हुआ, हम उसका साथ नहीं देते। हम कह रहे जिसने किया उसकी टांगे काट के टंगाओ, हम खुद भी देखेंगे, मगर उन्होंने हमारे साथ जुल्म किया भैया। हमें बच्चे, जवान लड़कियां छोड़नी पड़ी है। कल को उनकी शादी होगी, माँ बाप को ढूंढेंगे वो, मैं क्या जवाब दूंगी?
तो क्या कहना चाहते सरकार?
मैं ये कहती हूँ, सरकार से अपील करना चाहती हूँ, जो हमारे साथ हो रहा है आप ये मत करिए, ये हो रहा है गलत।
निर्दोषों के साथ क्यों ये सजाएं दे रहे हैं? अगर जिसने गलती है उसको सजा दो, उसको पकड़ो। अगर इतने 6-7 लाख फौज हमारी उधर है और इतनी एजेंसियां हमारी मुल्क की है, बड़ा मुल्क है, देश हमारा है, तो उनको सजा मिलनी चाहिए जिन्होंने किया है। पहले तो हमारी ये सिक्योरिटी लैप्स है, तो उधर कैसे गए बंदे? अगर 2000 विजिटर उधर थे, एक भी सिपाही उधर नहीं मिला। जो न्यूज़ में आ रहे हैं उधर तो एक भी सिपाही उनके चौकस चौके से ले।
କଣ୍ଟ ପୁରିଥିଲେ ମଧ୍ୟ ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ମହିଳା ଶାରଦାବାଇ ପାକିସ୍ତାନ ଫେରି ନାହାନ୍ତି। ତାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ 40 ବର୍ଷ ହେଲା ସେ ବଲାଙ୍ଗୀରରେ ରହି ଆସୁଛନ୍ତି। 1986ରେ ସେ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିଲେ। 1991 ପର୍ଯ୍ୟନ୍ତ ତାଙ୍କର ଭିସା ଥିଲା। ଭିସା ଅବଧି ଆଉ ନବୀକରଣ କରାଯାଇ ନାହିଁ। ତାଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ହୋଇଥିଲା। ପାକିସ୍ତାନ ସହ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ସେ ବଲାଙ୍ଗୀରରେ ରୁହନ୍ତୁ ବୋଲି କହିଛନ୍ତି ସେଠାରେ ରହୁଥିବା ପଡ଼ାବାସୀ। ତେବେ ତାଙ୍କ ଭବିଷ୍ୟତ ପ୍ରଶାସନ ନିଷ୍ପତ୍ତି ଭିତରେ ରହିଛି। ଓଡ଼ିଶାରେ 12 ଜଣ ପାକିସ୍ତାନ ନାଗରିକ ରହୁଥିବା ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଜଣେ ମହିଳା ଓଡ଼ିଶା ଛାଡ଼ି ପାକିସ୍ତାନ ପଳାଇଛନ୍ତି। ମେଡିକାଲ ଭିସାରେ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କ ଆଜି ସରୁଛି ଡେଡଲାଇନ୍। 29 ତାରିଖ ପର୍ଯ୍ୟନ୍ତ ସେମାନେ ଭାରତରେ ରହିପାରିବେ ବୋଲି କୁହାଯାଇଥିଲା। ତେବେ ଅନ୍ୟ ପାକିସ୍ତାନ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା। 27 ତାରିଖରେ ଡେଡଲାଇନ୍ ସରିଥିଲେ ମଧ୍ୟ ଏବେ ବି ଭାରତ ଛାଡ଼ି ନାହାନ୍ତି ବହୁ ପାକିସ୍ତାନୀ ନାଗରିକ। ଭାରତ ଛାଡ଼ିନଥିବା ପାକିସ୍ତାନୀକୁ ଜେଲ୍ ଓ ଜରିମାନା ହୋଇପାରେ। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।